ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ଯୀଶୁ ଖ୍ରୀଷ୍ଟଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତାଙ୍କ ଜୀବନର ଶେଷ ସମୟରେ, ମାନେ କ୍ରୁଶରେ ଚଢ଼ା ହେଲା ପରେ ସେ କେତୋଟି ପଦ କହିଥିଲେ। ଯୀଶୁ ଖ୍ରୀଷ୍ଟଙ୍କର ସେହି ସପ୍ତବାଣୀ ବିଷୟରେ ଆମେ ପ୍ରତିଦିନ ଅଧ୍ୟୟନ କରିଆସୁଛୁ। ଆଜି ଆସନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶର ତୃତୀୟ ବାଣୀ ବିଷୟରେ ଆମେ ଈଶ୍ୱରଙ୍କ ବାକ୍ୟରୁ ଅଧ୍ୟୟନ କରିବା। ଯୋହନ ଲିଖିତ ସୁସମାଚାର 19 ପର୍ବ 25 ପଦରୁ ପଢ଼ିବା। ଯୀଶୁଙ୍କ କ୍ରୁଶ ନିକଟରେ ତାହାଙ୍କ ମାତା, ତାହାଙ୍କ ମାତାଙ୍କ ଭଗ୍ନୀ, କ୍ଲୋପାଙ୍କ ସ୍ତ୍ରୀ ମରିୟମ ଓ ମଗ୍ଦଲିନୀ ମରିୟମ ଠିଆ ହୋଇଥିଲେ। ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ ତାଙ୍କୁ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, "ଗୋ ନାରୀ, ଦେଖ ତୁମ୍ଭର ପୁତ୍ର।" ତତ୍ପରେ ସେ ସେହି ଶିଷ୍ୟଙ୍କୁ କହିଲେ, "ଦେଖ ତୁମ୍ଭର ମାତା।" ଆଉ ସେହି ଦଣ୍ଡରୁ ସେହି ଶିଷ୍ୟ ତାଙ୍କୁ ଆପଣା ଗୃହକୁ ଘେନିଗଲେ। ଯୀଶୁ ଆପଣା ମାତାଙ୍କୁ କହିଲେ, "ଗୋ ନାରୀ, ଦେଖ ତୁମର ପୁତ୍ର।" ଆଉ ସେ ଯେଉଁ ଶିଷ୍ୟଙ୍କୁ ବହୁତ ପ୍ରେମ କରୁଥିଲେ, ସେଇ ଯୋହନଙ୍କୁ ଯୀଶୁ କହିଲେ, "ଦେଖ ତୁମ୍ଭର ମାତା।" ଏଠାରେ ଆମେ ଦେଖୁ ଯୀଶୁ ତାଙ୍କର ଗୋଟେ ବଡ଼ ଦାୟିତ୍ୱ ତୁଲାଉଛନ୍ତି। ସେ ମରିୟମଙ୍କର ପୁତ୍ର ଥିଲେ। ଏବେ ସେ ଶେଷ ଅବସ୍ଥାରେ ମୃତ୍ୟୁ ପାଖରେ ଅଛନ୍ତି। ସେଥିପାଇଁ ତାଙ୍କର ମା ପାଇଁ ଯାହା କରିବାର ଥିଲା ତାହା ଏଠାରେ କରୁଛନ୍ତି। ତାଙ୍କ ମାଙ୍କର ଯତ୍ନ ନେବାକୁ ଶିଷ୍ୟଙ୍କ ହସ୍ତରେ ସେ ସମର୍ପଣ କଲେ, ହସ୍ତାନ୍ତର କଲେ। ଯୀଶୁ ଯେତେବେଳେ କଷ୍ଟ ଦୁଃଖ ଭୋଗିଲେ, କ୍ରୁଶରେ ଝୁଲୁଥିଲେ, ତାଙ୍କର ମା ମରିୟମ ପାଖରେ ଠିଆ ହୋଇ ସେସବୁ ଦେଖୁଥିଲେ। ତାଙ୍କ ମନରେ ସେ ଯେତେ ଦୁଃଖିତ ହୋଇଥିବ ଆମେମାନେ ଜାଣୁ। ନିଜର ପୁଅଙ୍କ ଗୋଡ଼ରେ ହାତରେ କିଛି ଲାଗିଗଲେ, କିଛି ଘା ହେଇଗଲେ ଆମ୍ଭମାନଙ୍କର ମନରେ ବହୁତ ଦୁଃଖ ଲାଗୁଛି। ଯୀଶୁ ତାଙ୍କ ଶରୀରରେ କ୍ଷତ ବିକ୍ଷତ ହେଲେ, ସେ ଚୂର୍ଣ୍ଣ ହେଲେ, ସମସ୍ତ ସୈନ୍ୟମାନଙ୍କ ଦ୍ୱାରା ସେ ପ୍ରହାରିତ ହେଲେ। ସୈନ୍ୟମାନେ ସମସ୍ତେ ତାଙ୍କୁ ମନ ଇଚ୍ଛା ସେମାନେ ମାରିଲେ। ଯୀଶୁ ଏଇସବୁ ବିଷୟ ଦୁଃଖ ଭୋଗୁଛନ୍ତି, ସେ ସହୁଛନ୍ତି। ତାଙ୍କର ମା ଏସବୁ ଦେଖୁଛନ୍ତି। ତାଙ୍କ ମନରେ ବହୁତ ଦୁଃଖିତ ହୋଇଥିବେ। ସେହି ଦୁଃଖ, ସେହି ବେଦନା ମଧ୍ୟରେ ଯୀଶୁ ତାଙ୍କର ମାଙ୍କ ପାଇଁ ଏହି ସାନ୍ତ୍ୱନା ଦେଲେ। ମୁଁ ତ ଶରୀରରେ ଏତେ କଷ୍ଟ ପାଉଛି, ମୁଁ ଯନ୍ତ୍ରଣା ପାଉଛି, ମୁଁ କେମିତି ମୋର ମାଙ୍କ ବିଷୟରେ ଚିନ୍ତା କରିବି ବୋଲି ଯୀଶୁ କହିଲେ ନାହିଁ। ଯୀଶୁ ତାଙ୍କର ମା ପାଇଁ ଯାହା କରିବାର ଥିଲା ତାହା କରିଛନ୍ତି। ହେଲେ ତାଙ୍କର ମା ମରିୟମଙ୍କର ଦୁଃଖ ବର୍ଣ୍ଣନା କରାଯାଇପାରିବ ନାହିଁ। ଏତେ ଦୁଃଖ ସେ ଅନୁଭବ କରିଥିବେ, ମୋର ପୁଅ କାହିଁକି ଏପରି କଷ୍ଟ ପାଉଛି? ମୋର ପୁଅ ତ ସମସ୍ତଙ୍କ ପାଇଁ ମଙ୍ଗଳ କରୁଥିଲା, ମୋର ପୁଅର ତ କିଛି ଦୋଷ ନାହିଁ, ସେ ତ ଧାର୍ମିକ ଲୋକ, ସେ ତ ଭଲ ଲୋକ, ସେ କାହିଁକି ଏତେ ମାଡ଼ ଖାଇଲା? ଏହିପରି ଗୋଟେ ମାରାତ୍ମକ ମୃତ୍ୟୁ ସେ ପାଇବାର ଅଛି କି ବୋଲି ତାଙ୍କ ମନରେ ବହୁତ ଚିନ୍ତା ହୋଇଥିବ। ଲୂକ 2 ପର୍ବରେ ଜୋସେଫ और ମରିୟମ ଶିଶୁ ଯୀଶୁଙ୍କୁ ଜେରୁସାଲେମ ମନ୍ଦିରକୁ ନେଇଗଲେ। ତାଙ୍କର ବ୍ୟବସ୍ଥାର ରୀତି ଅନୁସାରେ ଯାହା କରିବାର ଥିଲା, ବଳି ଉତ୍ସର୍ଗ କରିବା ପାଇଁ ଶିଶୁ ଯୀଶୁଙ୍କୁ ନେଇଯାଇଥିଲେ। ସେଠାରେ ସିମିୟନ ନାମକ ଜଣେ ଧାର୍ମିକ ଲୋକ ବ୍ୟକ୍ତି ଥିଲେ। ସେ ଯୀଶୁଙ୍କୁ କୋଳରେ ନେଇ ଆଶୀର୍ବାଦ କଲେ। ଯୀଶୁଙ୍କ ବିଷୟରେ ସେ ଭାବବାଣୀ କହିଲେ। ଲୂକ 2 ପର୍ବ 35 ପଦ ପଢ଼ିବା। ସେଥିପାଇଁ ଏହି ଶିଶୁ ଇସ୍ରାଏଲ ମଧ୍ୟରେ ଅନେକଙ୍କ ପତନ ଓ ଉତ୍ଥାନ ନିମନ୍ତେ ଏବଂ ଯାହା ବିରୁଦ୍ଧରେ କଥା କୁହାଯିବ ଏପରି ଚିହ୍ନ ହେବା ନିମନ୍ତେ ନିରୂପିତ। ପୁଣି ତୁମ୍ଭ ନିଜ ପ୍ରାଣକୁ ମଧ୍ୟ ଖଡ଼୍ଗ ବିଦ୍ଧ କରିବ। ସିମିୟନ ଯୀଶୁଙ୍କ ବିଷୟରେ ଅନେକ ଭାବବାଣୀ କହିଲେ। ହେଲେ ସେ ମରିୟମଙ୍କୁ ଏହି କଥା କହିଲେ, ତୁମ ନିଜ ପ୍ରାଣକୁ ଖଡ଼୍ଗ ବିଦ୍ଧ କରିବ। ପ୍ରାୟ 33 ବର୍ଷ ପୂର୍ବେ ସେ ଯେଉଁ ଭାବବାଣୀ କହୁଥିଲେ, ସେହି ବାକ୍ୟ ଆଜି ଯୀଶୁଙ୍କର କଲବରୀ କ୍ରୁଶରେ ସଫଳ ହେଲା। ମରିୟମଙ୍କ ନିଜ ପ୍ରାଣକୁ ଖଡ଼୍ଗ ବିଦ୍ଧ କରୁଥିଲା। ସେ ଏପରି ଅନୁଭବ କରିଥିଲେ ଯେ ତାଙ୍କର ନିଜ ପ୍ରାଣକୁ ଖଡ଼୍ଗ ବିଦ୍ଧ କରୁଛି। ମରିୟମ ସେହି ଭାବବାଣୀ ସ୍ମରଣ କରିଥିବେ। ସେ ଯାହା କହିଥିଲେ ତାହା ଏବେ ମୋର ଜୀବନରେ ସଫଳ ହେଉଛି ବୋଲି ସେ ମଧ୍ୟ ଭାବିଥିବେ। ଯୀଶୁ ତାଙ୍କର ମାର ଯତ୍ନ ନେବା ପାଇଁ ଶିଷ୍ୟଙ୍କ ହସ୍ତରେ ସମର୍ପଣ କଲେ। ସେଥିପାଇଁ କେତେ ଲୋକମାନେ ଏପରି ଭାବୁଛନ୍ତି ଯେ ଯୀଶୁ ତାଙ୍କର ଏକମାତ୍ର ପୁତ୍ର ବୋଲି। ହେଲେ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଯୀଶୁ ମରିୟମଙ୍କର ଏକମାତ୍ର ସନ୍ତାନ ନଥିଲେ।
ଯୀଶୁ ଜନ୍ମ ନ ହେବା ପର୍ଯ୍ୟନ୍ତ ସେ କୁମାରୀ ଥିଲେ। ଯୀଶୁ କୁମାରୀ ମରିୟମଙ୍କ ଠାରୁ ଜାତ ହେଲେ, କିନ୍ତୁ ମାଥ୍ୟୁ ପ୍ରଥମ ଅଧ୍ୟାୟ 25 ପଦରେ ଏପରି ଲେଖା ହେଇଛି, କିନ୍ତୁ ସେ ପୁତ୍ର ପ୍ରସବ ନ କରିବା ପର୍ଯ୍ୟନ୍ତ ତାଙ୍କ ସହବାସ କଲେ ନାହିଁ, ଆଉ ସେ ପୁତ୍ରଙ୍କ ନାମ ଯୀଶୁ ଦେଲେ। ଜୋସେଫଙ୍କ ବିଷୟରେ ଏଠାରେ ଲେଖା ହେଇଛି, ଜୋସେଫ ଦୂତଙ୍କର ଆଜ୍ଞା ଅନୁସାରେ ମରିୟମଙ୍କୁ ସେ ଗ୍ରହଣ କଲେ, ଆପଣା ଭାର୍ଯ୍ୟା ସ୍ୱରୂପେ ଗ୍ରହଣ କଲେ, କିନ୍ତୁ ସେ ପ୍ରଥମ ଜାତ ଯେ ଯୀଶୁଙ୍କୁ ପ୍ରସବ ନ କରିବା ପର୍ଯ୍ୟନ୍ତ ତାଙ୍କର ସହବାସ କଲା ନାହିଁ। ଏହା ହିଁ ଲେଖା ହେଇଛି। ମରିୟମ ତାଙ୍କର ସାରା ଜୀବନ କନ୍ୟା ନଥିଲେ। ମାର୍କ 6 ପର୍ବରେ ଯୀଶୁଙ୍କର ଭାଇମାନଙ୍କର ନାଁ ମଧ୍ୟ ଲେଖା ହେଇଛି। ଥରେ ଯୀଶୁ ତାଙ୍କର ନିଜର ପୈତୃକ ନଗରକୁ ଗଲେ, ଆପଣା ଶିଷ୍ୟମାନଙ୍କ ସହିତ ସେଟାକୁ ଗଲେ। ନାଜରିତ ନଗରରେ ଯେତେବେଳେ ସେ ପ୍ରବେଶ କଲେ, ବିଶ୍ରାମ ଦିନରେ ସେହି ସମାଜ ଗୃହରେ ଶିକ୍ଷା ଦେବାକୁ ଲାଗିଲେ। ସମସ୍ତେ ତାଙ୍କର ଶିକ୍ଷା ଶୁଣିଲେ ଆଉ ଆଶ୍ଚର୍ଯ୍ୟ ହେଲେ। 3 ପଦରେ ଏପରି ଲେଖା ହେଇଛି, ଏ କି ସେହି ବଡ଼େଇ ନୁହେଁ? ଏ କି ମରିୟମର ପୁଅ ଆଉ ଜାକୁବ, ଯୋଶୀ, ଯିହୁଦା ଆଉ ସିମୋନର ଭାଇ ନୁହେଁ? ପୁଣି ଏହାର ଭଉଣୀମାନେ କି ଏଠାରେ ଆମ୍ଭମାନଙ୍କ ସାଙ୍ଗରେ ନାହାନ୍ତି? ଆଉ ସେମାନେ ତାହାଙ୍କଠାରେ ବିଘ୍ନ ପାଇଲେ। ଏହି ପଦରେ ମରିୟମଙ୍କର ଅନ୍ୟ ପୁଅମାନଙ୍କର ନାଁ ମଧ୍ୟ ଲେଖା ହେଇଛି। ଏଥିରୁ ଆମେ ଜାଣିବାକୁ ପାଉଛୁ ଯେ ଯୀଶୁ ମରିୟମଙ୍କର ଏକମାତ୍ର ସନ୍ତାନ ନୁହନ୍ତି। ମୋର ତ ଆଉ ଭାଇମାନେ ଅଛନ୍ତି, ସେମାନେ ଦେଖିବେ, ମୋର ମାଙ୍କର ଯତ୍ନ କରିବେ ବୋଲି ଯୀଶୁ ଚୁପଚାପ ରହିଲେ ନାହିଁ। ଯୀଶୁ ଏଠାରେ କହୁଛନ୍ତି, ଗୋ ନାରୀ, ଦେଖ ତୁମର ପୁତ୍ର। ଆପଣା ଶିଷ୍ୟଙ୍କୁ କହିଲେ, ଦେଖ ତୁମର ମାତା। ଯୀଶୁ ତାଙ୍କର ଶେଷ ଅବସ୍ଥାରେ ଆପଣା ମା ପାଇଁ ଯାହା କରିବାର ଥିଲା ତାହା ସେ କରୁଛନ୍ତି। ପିତାମାତାଙ୍କର ସମାଦର କର ବୋଲି ପ୍ରଭୁଙ୍କର ବ୍ୟବସ୍ଥା କହୁଛି, ତାହା ଯୀଶୁ ଏଠାରେ ପାଳନ କରୁଛନ୍ତି। ମାଥ୍ୟୁ 12 ଅଧ୍ୟାୟରେ ଯୀଶୁ ଯେତେବେଳେ ଶିକ୍ଷା ଦେଉଥିଲେ, କଥା ହେଉଥିବା ସମୟରେ ଜଣେ ଯୀଶୁଙ୍କୁ କହିଲା, ଦେଖନ୍ତୁ, ଆପଣଙ୍କର ମା ଆଉ ଭାଇମାନେ ବାହାରେ ଠିଆ ହୋଇଛନ୍ତି, ଆପଣଙ୍କ ସହିତ କଥା ହେବାକୁ ସେମାନେ ଇଚ୍ଛା କରୁଛନ୍ତି ବୋଲି। ହେଲେ ସେ ସମୟରେ ଯୀଶୁ ଏପରି କହିଲେ, ପଢ଼ିବା। କିନ୍ତୁ ଯେ ତାହାଙ୍କୁ ଏହି କଥା କହିଲା, ତାହାକୁ ଯୀଶୁ ଉତ୍ତର ଦେଲେ, ମୋହର ମା କିଏ ଆଉ ମୋହର ଭାଇମାନେ କିଏ? ପୁଣି ଯୀଶୁ ଆପଣା ଶିଷ୍ୟମାନଙ୍କ ଆଡ଼କୁ ହାତ ବଢ଼ାଇ କହିଲେ, ଦେଖ ମୋହର ମା ଆଉ ମୋହର ଭାଇମାନେ। କାରଣ ଯେ କେହି ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ମୋହର ଭାଇ, ଭଉଣୀ ଓ ମା। ଯୀଶୁଙ୍କର ମା ଆଉ ଭାଇମାନେ ତାଙ୍କୁ ଭେଟିବା ପାଇଁ ଆସିଥିଲେ। ହେଲେ ଯୀଶୁ ଏଠାରେ କହୁଛନ୍ତି, ଯେ କେହି ମୋର ପିତାଙ୍କ ଇଚ୍ଛା ସାଧନ କରେ, ସେ ମୋର ଭାଇ, ଭଉଣୀ ଓ ମା। ହେଲେ ଯୀଶୁ କାହିଁକି ଏପରି କହୁଛନ୍ତି? ସେମାନେ ଯୀଶୁଙ୍କ ସହିତ ରକ୍ତ ସମ୍ପର୍କୀୟ ଭାବରେ ଚିହ୍ନିତ ହେବାକୁ ଚାହିଁଲେ। ମୋର ପୁଅ, ମୋର ଭାଇ ବୋଲି ଏହି ଜଗତର ଯେଉଁ ରକ୍ତ ସମ୍ପର୍କ ଅଛି, ସେହି ଅନୁସାରେ ଯୀଶୁଙ୍କୁ ଚିହ୍ନିତ ହେବାକୁ ଚାହିଁଲେ। କିନ୍ତୁ ଯୀଶୁ କହିଲେ, ଯେ କେହି ମୋର ପିତାଙ୍କ ଇଚ୍ଛା ସାଧନ କରେ, ସେ ମୋର ଭାଇ, ସେ ମୋର ଭଉଣୀ, ମୋର ମା ହେବେ। ମାନେ ତାର ଅର୍ଥ କ'ଣ? ମୁଁ କେବଳ ଏହି ପରିବାର ସହିତ ରକ୍ତ ସମ୍ପର୍କ ନାହିଁ ମୋର, ଏହି ରକ୍ତ ମୁଁ ସାରା ଜଗତ ପାଇଁ ମୁଁ ଦେବାକୁ ଚାହୁଁଛି। ସେଥିପାଇଁ ଯେ କେହି ମୋର ପିତାଙ୍କ ଇଚ୍ଛା ସାଧନ କରିବେ, ସେମାନେ ସମସ୍ତେ ମୋର ସମ୍ପର୍କୀୟ ଲୋକ। ଯେଉଁମାନେ ସଦାପ୍ରଭୁ ପରମେଶ୍ୱରଙ୍କର ଇଚ୍ଛା ସାଧନ କରନ୍ତି, ସେମାନେ ସମସ୍ତେ ଯୀଶୁଙ୍କ ସହିତ ଗୋଟେ ସମ୍ପର୍କରେ ଆମେ ଆସିଛୁ। ସେ ଆମ୍ଭମାନଙ୍କର ଭାଇ ଅଛନ୍ତି। ଯୀଶୁ କେବଳ ସେମାନଙ୍କ ସହିତ ପରିଚିତ ହେବାକୁ ଚାହିଁଲେ ନାହିଁ, ଯୀଶୁ ଆମ୍ଭମାନଙ୍କ ସହିତ ମଧ୍ୟ ସେ ପରିଚିତ ହୋଇଛନ୍ତି। ଆଜି ଆପଣଙ୍କ ସହିତ ଓ ମୋ ସହିତ ଯୀଶୁ ଖ୍ରୀଷ୍ଟ ପରିଚିତ ହୋଇଛନ୍ତି, କାରଣ ଆମ୍ଭମାନେ ପିତା ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ଲୋକ। ତାଙ୍କର ଇଚ୍ଛା ଅନୁସାରେ ଆମ୍ଭମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଆଜି ବିଶ୍ୱାସ କରୁଛୁ। ସେଥିପାଇଁ ଆମ୍ଭମାନଙ୍କର ପରିଚୟ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଅଛି। ଯୀଶୁ ଏପରି କଥା କହୁଥିଲେ ମଧ୍ୟ ଶେଷ ସମୟରେ ଆପଣା ମାଙ୍କ ପାଇଁ ଯାହା କରିବାର ଥିଲା ତାହା ଠିକ୍ ଭାବରେ କରୁଛନ୍ତି। ଜୋସେଫଙ୍କ ବିଷୟରେ ଲେଖା ହେଇନାହିଁ, କାରଣ ସେ ଅନେକ ବର୍ଷ ପୂର୍ବେ ମରିଯାଇଥିବେ ବୋଲି କହୁଛନ୍ତି। କେବଳ ମରିୟମ ଥିଲେ। ସେଥିପାଇଁ ଯୀଶୁ ତାଙ୍କର ଏହି ବଡ଼ ଦାୟିତ୍ୱ ପୂର୍ଣ୍ଣ କରୁଛନ୍ତି। ମାଙ୍କର ଯତ୍ନ କରିବାର ତାଙ୍କର ଦାୟିତ୍ୱ ଥିଲା, ସେହି ଦାୟିତ୍ୱ ଆପଣା ଶିଷ୍ୟଙ୍କୁ ସେ ଦେଇଛନ୍ତି। ଯୀଶୁ ମରିୟମଙ୍କୁ ମା ବୋଲି ଡାକୁନାହାନ୍ତି, ଗୋ ନାରୀ, ଦେଖ ତୁମର ପୁତ୍ର ବୋଲି କହୁଛନ୍ତି। ହେଲେ କେତେ ଲୋକମାନେ କ'ଣ ଭାବୁଛନ୍ତି, ସେ ମା ବୋଲି ଡାକୁନାହାନ୍ତି, ସେ ସମାନ କରୁନାହାନ୍ତି ବୋଲି।
ହେଲେ ଯୀଶୁ କାହିଁକି ଏପରି କହୁଛନ୍ତି? ଆଦି ପୁସ୍ତକ ତୃତୀୟ ଅଧ୍ୟାୟରେ ପାପ କଲା ପରେ, ମନୁଷ୍ୟ ପାପରେ ପତିତ ହେଲା ପରେ ସଦାପ୍ରଭୁ ପରମେଶ୍ୱର ଅଭିଶାପ ଦେଲେ ସାପକୁ। ସେ ଏପରି କହିଲେ 3:15 ପଦରେ, ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବେ ଓ ତୁମ୍ଭେ ତାହାଙ୍କ ଗୋଇଠିକି ଆଘାତ କରିବ। ଏବେ କଲବରୀ କ୍ରୁଶରେ ସେହି ବାଣୀ ସଫଳ ହେଉଛି। ଆଦି ପୁସ୍ତକ 3:15ରେ ପିତା ପରମେଶ୍ୱର ଯାହା କହିଥିଲେ, ସେହି ବାଣୀ ଏବେ ସେ ସଫଳ କରୁଛନ୍ତି। ଶତ୍ରୁ ଶୟତାନ ଯୀଶୁ ଖ୍ରୀଷ୍ଟଙ୍କର କଇଠିକି ଆଘାତ କରିବାକୁ ଯାଉଛି। କଇଠି ମାନେ ଆମମାନଙ୍କର ଚାଲିବାଟା, ଆମମାନଙ୍କର ଜୀବନ। ଏହି ପୃଥିବୀରେ ଯୀଶୁଙ୍କର ଜୀବନକୁ ସେ ସମାପ୍ତ କରିବାକୁ ଯାଉଛି, କିନ୍ତୁ ଯୀଶୁ ତାହାର ମସ୍ତକକୁ ଆଘାତ କରିବେ। କଲବରୀ କ୍ରୁଶରେ ଏହା ହିଁ ଘଟିଥିଲା। ଏଠାରେ ସଦାପ୍ରଭୁ କହିଲେ, ତୁମ୍ଭ ବଂଶ ଓ ନାରୀର ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ମାନେ ଯୀଶୁଙ୍କୁ ନାରୀର ବଂଶ ବୋଲି କୁହାଯାଇଛି, ମାନେ ସିଡ୍ ଅଫ୍ ୱୁମନ୍ ବୋଲି କୁହାଯାଇଛି। ଏଠାରେ ଯୀଶୁ ଠିକ୍ ସେହି ପଦ ବ୍ୟବହାର କରୁଛନ୍ତି, ଗୋ ନାରୀ, ଦେଖ ତୁମର ପୁତ୍ର। ଯୀଶୁ ନାରୀର ବଂଶ ହୋଇ ଏହି ଜଗତରେ ଆସିଛନ୍ତି। ସେଥିପାଇଁ ଆମେ ସେ ମା ବୋଲି ଡାକି ନାହାନ୍ତି, ସେ ଆଦର କରୁନାହାନ୍ତି ବୋଲି ଆମେ ସେମିତି ଭାବିବା ନାହିଁ। ସେଠାରେ ଯେଉଁ ପଦ ବ୍ୟବହାର କରାଯାଇଥିଲା, ଠିକ୍ ସେହି ପଦ ଯୀଶୁ ବ୍ୟବହାର କରୁଛନ୍ତି। ଯୀଶୁ କ୍ରୁଶରୁ ଦେଖୁଛନ୍ତି, ଅନେକ ମା ମାନେ ଅଛନ୍ତି, ଅନେକ ସ୍ତ୍ରୀମାନେ ଥିଲେ, କିନ୍ତୁ ଯୀଶୁଙ୍କର ଶିଷ୍ୟ କେବଳ ଜଣେ ଥିଲେ, କେବଳ ଯୋହନ ସେଠାରେ ଥିଲେ। ଆଉ ବାକି ସମସ୍ତେ ପଳାଇଗଲେ, ଯୀଶୁଙ୍କୁ ଛାଡ଼ିଲେ। ପ୍ରାୟ 3.5 ବର୍ଷ ଯୀଶୁଙ୍କ ସହିତ ଗମନ କରୁଥିଲେ, ସବୁଆଡ଼େ ଯାଉଥିଲେ, ଯୀଶୁଙ୍କ ସହିତ ରହୁଥିଲେ। ଏବେ କ୍ରୁଶରେ ହତ ହେବା ସମୟରେ ସମସ୍ତେ ଯୀଶୁଙ୍କୁ ଛାଡ଼ିଲେ, ପଳାଇଗଲେ। କେବଳ ଜଣେ ଯୋହନ ଯୀଶୁଙ୍କ ପାଖରେ ଠିଆ ହୋଇଥିଲେ। ତାଙ୍କ ବିଷୟରେ ବାରମ୍ବାର ଏପରି ଲେଖା ହେଇଛି। ଯୋହନ ନିଜେ ଏପରି ଲେଖୁଛନ୍ତି, ଯୀଶୁ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ ବୋଲି ସେ ନିଜ ବିଷୟରେ ଲେଖୁଛନ୍ତି। ଯୀଶୁଙ୍କର ଅନେକ ଶିଷ୍ୟମାନେ ଥିଲେ। ସେ 70 ଜଣଙ୍କୁ ବାଛିଲେ ଆଉ ସେଇ 70 ଲୋକମାନଙ୍କୁ ଯୀଶୁ ଅନେକ ଗ୍ରାମ ଗୁଡ଼ିକୁ ପଠାଇଲେ। ଆଉ 12 ଶିଷ୍ୟମାନେ ସବୁବେଳେ ଯୀଶୁଙ୍କ ସଙ୍ଗରେ ଥିଲେ। ସେଥିମଧ୍ୟରୁ 3 ଜଣ ଯୀଶୁ ଯୁଆଡ଼େ ଗଲେ ବି ଗଲେ, ପିତର, ଯାକୁବ ଓ ଯୋହନ। କିନ୍ତୁ ସେହି 3 ଜଣ ମଧ୍ୟରେ ଏବେ ଜଣେ ଯୋହନ ଏଠାରେ ରହୁଛନ୍ତି, କ୍ରୁଶ ପାଖରେ ଠିଆ ହୋଇଛନ୍ତି। ଶେଷ ରାତ୍ରି ଭୋଜ ସମୟରେ କିଏ ଆପଣଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ ବୋଲି ସମସ୍ତେ ପଚାରନ୍ତି। ସେ ସମୟରେ ଏହି ଯୋହନ ଯୀଶୁ ଖ୍ରୀଷ୍ଟଙ୍କର ବକ୍ଷସ୍ଥଳରେ ଆଉଜି ପଡ଼ି ତାଙ୍କୁ ପଚାରିଲେ। ସେ ଏତେ ଯୀଶୁଙ୍କ ସହିତ ବହୁତ କ୍ଲୋଜରେ ଥିଲେ। ସେ ଏବେ କ୍ରୁଶ ପାଖରେ ଠିଆ ହୋଇଛନ୍ତି, କାରଣ ପ୍ରେମ। ସମସ୍ତେ ଡରିଗଲେ, ଆମମାନଙ୍କୁ ମଧ୍ୟ ଧରିବେ। ପିତର ତ 3 ଥର ଅସ୍ୱୀକାର କରିଲେ, ପଳେଇଗଲେ। ଆଉ ବାକି ସମସ୍ତେ ମଧ୍ୟ ପଳେଇ ଯାଇଛନ୍ତି। କେବଳ ଏହି ଯୋହନ କ୍ରୁଶ ପାଖରେ ଠିଆ ହୋଇଥିଲେ। ସେଥିପାଇଁ ଯୀଶୁ ତାଙ୍କୁ ଏହି ବଡ଼ ଦାୟିତ୍ୱ ଦେଇଛନ୍ତି। ମରିୟମଙ୍କୁ ସେ ନିଜର ମା କରି ଗ୍ରହଣ କଲେ। ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଯଦି ଆମେ ଈଶ୍ୱରଙ୍କ ପ୍ରେମକୁ ଭଲ କରି ଜାଣିବା, ବୁଝିବା, ଆଉ ଆମେ ମଧ୍ୟ ଯଦି ଆମେ ତାଙ୍କୁ ପ୍ରେମ କରିବା, ହେଲେ ତାଙ୍କର ରବ ଆମେ ଶୁଣିହେବ। ଯେତେବେଳେ ସଦାପ୍ରଭୁ ଗୋଟେ କଥା କହିବେ, ତାହା ଆମେ ପାଇହେବ। ଏଠାରେ ଯୀଶୁ ଦେଖୁଛନ୍ତି, କେବଳ ଯୋହନ ଥିଲେ। ଯୋହନ ସେ ରବ ଶୁଣିଲେ। ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛା କ'ଣ ବୋଲି ସେ ଜାଣିପାରିଲେ, ସେ ତାହା ସାଧନ କଲେ। ମରିୟମଙ୍କର ଯତ୍ନ କରିବା ଦ୍ୱାରା, ତାଙ୍କୁ ଗ୍ରହଣ କରିବା ଦ୍ୱାରା ଈଶ୍ୱରଙ୍କର ଇଚ୍ଛା ସେ ସାଧନ କରିପାରିଲେ। ଆଜି ଆମେ ଅନେକ ସମୟରେ ପ୍ରଭୁଙ୍କ ନିକଟକୁ ଯାଉଛୁ, ଆମର ଜୀବନ ପାଇଁ ଯାହା ଦରକାର ସେସବୁ ମାଗୁଛୁ ଆଉ ତାପରେ ପଳେଇ ଆସୁଛୁ। ହେଲେ ଆମେ ତାଙ୍କର ଉପସ୍ଥିତିରେ ବହୁତ ସମୟ ରହିଲେ, ତାଙ୍କର ପ୍ରେମକୁ ଆମେ ଯଦି ଅନୁଭବ କରିବା, ହେଲେ ତାଙ୍କର ସ୍ୱର ଆମେ ଶୁଣିହେବ। ମୋ ଜୀବନର ଉଦ୍ଦେଶ୍ୟ କ'ଣ, ଯୀଶୁ ମୋ ପାଇଁ ମୁଁ କ'ଣ କରିବା ପାଇଁ ସେ ଚାହନ୍ତି, ତାହା ଆମେ ଜାଣିହେବ ଆଉ ତାର ଅନୁସାରେ ଆମେ କରିହେବ। ଏଠାରେ ଏହି ତୃତୀୟ ବାଣୀ ଦ୍ୱାରା ଆଜି ଆମେ ଏହି ବିଷୟ ଶିଖିବା। ନିଜର ବାପା ମାଆଙ୍କର ଯତ୍ନ କରିବା, ସେମାନଙ୍କର ବୁଢ଼ା ଅବସ୍ଥାରେ ଆମେ ଅବହେଳା କରିବା ନାହିଁ, ସେମାନଙ୍କର ସମାଦର କରିବା, ଆଦର କରିବା। ଆଜିକାଲି ଅନେକ ପୁଅ ଝିଅମାନେ, ବିଶ୍ୱାସୀମାନେ ମଧ୍ୟ ବାପା ମାଙ୍କର ଯତ୍ନ କରିବାରେ ଟିକେ ଅବହେଳା ହୋଇଛନ୍ତି। ମୋର ଭାଇ ଅଛି, ଭଉଣୀ ଅଛି, ସେ ଦେଖିବ ବୋଲି କହୁଛନ୍ତି। ହେଲେ ଆମେ ଯୀଶୁଙ୍କର ଅନୁସରଣ କରିବା, ଯୀଶୁଙ୍କ ଠାରୁ ଆମେ ଶିଖିବା। ଆଉ ଯୋହନଙ୍କ ପରି ଏହି ପରିସ୍ଥିତି ଯାହା ହେଲେ ବି ସଦାପ୍ରଭୁଙ୍କର ଅନୁଗମନ କରିବା। ଭଲ ଥିଲେ ମୁଁ ତାଙ୍କର ଅନୁଗମନ କରିବି, ଟିକେ ବାଧା ବିଘ୍ନ ଆସିଲେ ମୁଁ ପଛଘୁଞ୍ଚା ହେବି ବୋଲି ଆମେ ଯୀଶୁଙ୍କ ଠାରୁ ଦୂର ହୋଇକି ଯିବା ନାହିଁ। ଯେକୌଣସି ପରିସ୍ଥିତି ହେଲେ ବି ତାଙ୍କର ନିକଟବର୍ତ୍ତୀ ହେବା, ତାଙ୍କ ପାଇଁ ମୁଁ ତାଙ୍କର ଶିଷ୍ୟ ବୋଲି ସେହି ସ୍ଥାନରେ ହିଁ ଆମେ ଠିଆ ହେବା। ହେଲେ ଈଶ୍ୱରଙ୍କର ରବ ଆମେ ଶୁଣି ହେବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ପ୍ରଭୁ, ତୁମର ଏହି ବାକ୍ୟ ଦ୍ୱାରା ଆମ୍ଭମାନଙ୍କ ସହିତ ତୁମେ କଥା କହିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯୀଶୁ ଏହି ଜଗତର ତ୍ରାଣକର୍ତ୍ତା ହେଲେ ମଧ୍ୟ ପ୍ରଭୁ ନିଜର ମାଙ୍କ ପାଇଁ ଯାହା କରିବାର ଅଛି ତାହା କରୁଥିଲେ। ପ୍ରଭୁ ଆମ୍ଭମାନଙ୍କୁ ଏହି ବିଷୟ ଆଜି ଶିଖାଇଛନ୍ତି, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଏହି ଜୀବନରେ ତୁମେ ଆମମାନଙ୍କୁ ଅନେକ ପ୍ରକାର ଦାୟିତ୍ୱ ଦେଇଛ। ପ୍ରଭୁ, ଆମମାନଙ୍କର କର୍ତ୍ତବ୍ୟ ସବୁ ଆମେମାନେ ଯେପରି ଠିକ୍ ଭାବରେ କରିପାରିବୁ ପ୍ରଭୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ତୁମେ ଆମ୍ଭମାନଙ୍କ ପାଇଁ ଏକ ମଡ଼େଲ ହେଇଛ ପ୍ରଭୁ। ଆମ୍ଭମାନଙ୍କ ଜୀବନରେ ଆମେ ଯେପରି ପ୍ରଭୁ ପିତା ମାତାଙ୍କର ସମାନ ଆଦର କରିପାରିବୁ, ସେମାନଙ୍କର ସମାଦର କରି ପ୍ରଭୁ ଶେଷ ପର୍ଯ୍ୟନ୍ତ ସେମାନଙ୍କର ଯତ୍ନ ନେଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଅଛ। ପ୍ରଭୁ, ସେହି ପ୍ରେମକୁ ଯୋହନ ଠିକ୍ ଭାବରେ ବୁଝିଲେ। ପ୍ରଭୁ, ଯୀଶୁ ଯେଉଁ ଶିଷ୍ୟଙ୍କୁ ବହୁତ ପ୍ରେମ କରୁଥିଲେ ସେହି ଲୋକ ବୋଲି ପ୍ରଭୁ ସେ ନିଜକୁ କହୁଛନ୍ତି। ପ୍ରଭୁ, ଆମ୍ଭମାନେ ମଧ୍ୟ କହୁଛୁ ବାପା, ତୁମଠାରୁ ପ୍ରଭୁ ଆମେ ବହୁତ ସ୍ନେହ ପାଇଛୁ। ପ୍ରଭୁ, ତୁମର ଅଦ୍ୱିତୀୟ ପୁତ୍ରଙ୍କୁ ଦେଇ ପ୍ରଭୁ ଆମମାନଙ୍କୁ ତୁମେ ସ୍ନେହ କରୁଅଛ, ପ୍ରେମ କରୁଅଛ। ସେହି ତୁମର ପ୍ରେମକୁ ଆମ୍ଭମାନେ ଯେପରି ଜାଣିବୁ ଆଉ ତୁମର ନିକଟତରେ ରହିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଏହି ଜଗତରେ ପ୍ରଭୁ ଯେତେ ବାଧା ବିଘ୍ନ ଆସିଲେ ବି, ନିନ୍ଦା ପାଇଲେ ମଧ୍ୟ ପ୍ରଭୁ ଏହି ଜଗତର ଲୋକମାନଙ୍କୁ ଆମେ ଯେପରି ନ ଡରି ପ୍ରଭୁ ତୁମଠାରେ ଆମେ ଲାଗି ରହିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ଅନେକ ସମୟରେ ପ୍ରଭୁ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରଭୁ ଆମେ ତୁମଠାରୁ ଟିକେ ଦୂରକୁ ପଳାଇ ଯାଉଛୁ। ଯୀଶୁଙ୍କର ଶିଷ୍ୟ ବୋଲି ଆମେ କହିବାକୁ ଆମେ ଭଲ ପାଉନାହିଁ। ପ୍ରଭୁ, ଏହି ବିଷୟଠାରୁ ଆମମାନଙ୍କୁ ତୁମେ ରକ୍ଷା କର। ଆମେ ଯେପରି ପ୍ରଭୁ ପ୍ରତ୍ୟେକ ପରିସ୍ଥିତିରେ ତୁମର ପିଲା, ତୁମର ସନ୍ତାନ, ପ୍ରଭୁ ଯୀଶୁଙ୍କର ଶିଷ୍ୟ ବୋଲି ଆମେ ସମସ୍ତଙ୍କ ସାକ୍ଷାତରେ ପ୍ରଭୁ ଆମେ ସାକ୍ଷ୍ୟ ଦେଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କର ରୋଗ, କଷ୍ଟ, ଯନ୍ତ୍ରଣା ସବୁ ତୁମେ କଲବରୀ କ୍ରୁଶରେ ବୋହି ନେଇଛ। ପ୍ରଭୁ, ତୁମର କଲବରୀକୁ ଆମେ ଯେତେବେଳେ ଦେଖୁ ପ୍ରଭୁ, ଆମ୍ଭମାନଙ୍କର ରୋଗ ସବୁ ତୁମଠାରେ ଅଛି। ପ୍ରଭୁ, ତୁମର ପ୍ରହାରରେ ଆମେ ସୁସ୍ଥ ହେଲୁ ବୋଲି ତୁମରି ବାକ୍ୟ କହୁଅଛି। ସେହି ବାକ୍ୟ ଅନୁସାରେ ପ୍ରଭୁ ସମସ୍ତଙ୍କୁ ତୁମେ ସୁସ୍ଥ କର। ଯୀଶୁଙ୍କ ନାମରେ ସମସ୍ତେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ଯେଉଁ ବାପା ମା ମାନେ ପ୍ରଭୁ ମୋର ପୁଅ ମୋର କେୟାର କରୁନାହିଁ, ମୋର ଝିଅ ମୋତେ ଦେଖୁନାହିଁ ବୋଲି ଯେଉଁମାନେ ଚିନ୍ତିତ ହୁଅନ୍ତି, ସେମାନଙ୍କ ପାଇଁ ମୁଁ ବିଶେଷ କରି ଆଜି ପ୍ରାର୍ଥନା କରୁଛି। ପ୍ରଭୁ, ସେହି ମା ବାପାଙ୍କର ଜୀବନରେ ପ୍ରଭୁ ତୁମେ ସାହାଯ୍ୟ କର, ତୁମେ ଆଶୀର୍ବାଦ କର। ସେମାନଙ୍କର ଜୀବନରେ ଯେପରି ପ୍ରଭୁ ପୁଅ ଝିଅମାନଙ୍କର ପ୍ରେମ ସେମାନେ ପାଇପାରିବେ, ବୁଢ଼ା ଅବସ୍ଥାରେ ପ୍ରଭୁ ସେମାନେ ଯେପରି କୁଶଳରେ ରହିପାରିବେ, ସେଥିପାଇଁ ସେମାନଙ୍କୁ ତୁମେ ଦୟା କର। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ଆମର ଜୀବନ ଦ୍ୱାରା ତୁମେ ମହିମା ପାଅ, ଗୌରବ ପାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।